ରାଷ୍ଟ୍ରପତି ଆମ ଝିଅ, ଆମ ଗାଁ ଝିଅ। ଯେତେ ଯାହା କରୁ ନରେନ୍ଦ୍ର ମୋଦି, ଯେଉଁପରି ପାପ ସେ କରିଛି, ଆଉ ତାର ସ୍ଥାନ ନାହିଁ ଭାରତ ବର୍ଷରେ। ମୋଦି ଗନ୍, କଂଗ୍ରେସ କମିଂ। ରୋଷେଇ କରିଦେବୁ, ଖାଇବାକୁ ଦେବୁ, ଜଳଖିଆ କରିଦେବୁ, ଖାଇବାକୁ ଦେବୁ, ପିଇବା ପାଣି ପରିବର୍ତ୍ତେ ମଦ ପୁରା ଦେବୁ। ଏ ଦେଶକୁ କାଙ୍ଗାଳ କରିବୁ ଆମେ ପଲିଟିକାଲ ଲୋକମାନେ। ରାଷ୍ଟ୍ରପତି ଆମ ଝିଅ, ଆମ ଗାଁ ଝିଅ, ଆଦିବାସୀ ମୂଳରେ ଜନ୍ମ, ରାଷ୍ଟ୍ରପତି ଚେୟାରରେ ସେ ଅଛନ୍ତି। ତାଙ୍କ ଗାଁରେ କ'ଣ ସେଇ ପୁରୁଣା ଚେୟାରରେ ବସିବେ? ରାଷ୍ଟ୍ରପତି ଚେୟାର ଯେଉଁଦିନ ସେ ରାଷ୍ଟ୍ରପତିରୁ ଚାଲିଯିବେ, ତାଙ୍କ ପୁରୁଣା ଚେୟାରରେ ବସିବେ। ସେଇ ଚେୟାର ଆସିବ, ସେମ୍ ଷ୍ଟାଟସ୍ ରହିବ, ସେମ୍ ଗାର୍ଡ଼ ରହିବେ, ସେମ୍ ରହିବେ। ପ୍ରଥମ ନାଗରିକ ଭାରତବର୍ଷର, 140 କୋଟିର ମଉଡ଼ମଣି ଆମ ଭଉଣୀ ଦ୍ରୌପଦୀ ମୁର୍ମୁ। ମୁଁ ଅତ୍ୟନ୍ତ ଖୁସି। ତାଙ୍କ ପାଇଁ ଆହୁରି କଡ଼ାକଡ଼ି କରିବା ଦରକାର, ଖୁବ୍ ଭଲ ହେବ। ରାଷ୍ଟ୍ରପତି କି ରାଷ୍ଟ୍ରପତି ମର୍ଯ୍ୟାଦା ରଖିବା ଆମେ ଗର୍ବ, ଆମ ଝିଅ ରାଷ୍ଟ୍ରପତି ଭାରତବର୍ଷର। ସେଠି କଂଗ୍ରେସ ସରକାର କରିବ, ଖାଲି ଗଣା ହେବ ଭୋଟର, ଅପେକ୍ଷା କର। କର୍ଣ୍ଣାଟକ କଂଗ୍ରେସର, ସେଠା ଜନସାଧାରଣ ମାଇଣ୍ଡ ମେକଅପ୍ କରିଛନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େକୁ ଆମେ ଭୋଟ ଦେବୁ, କଂଗ୍ରେସକୁ ଭୋଟ ଦେବୁ। ଫାଇନାଲ ଏକଦମ। 10 ତାରିଖ ଭୋଟ, 13 ତାରିଖ ଗଣନା, 14 ତାରିଖ ଦିନ ମୋଠୁ ରିପୋର୍ଟ ନେବ। କର୍ଣ୍ଣାଟକରେ କଂଗ୍ରେସ ସରକାର କଲା।
ସେଇଟା ଜିତିଲେ ମାଗଣା କ୍ଷୀର ଦେବେ ବୋଲି କହିଛନ୍ତି।
ହଁ, ମାଗଣା କ'ଣ, ପୁରା ଏକଦମ। ମୁଁ ଭାବୁଛି ଆମମାନେ ପଲିଟିକାଲ ପାର୍ଟି ଯେଉଁ ଭଳିଆ କଲୁଣି।
10 କିଲୋ ଚାଉଳ ମଧ୍ୟ।
10 କିଲୋ ଚାଉଳ ଛାଡ଼, ଏକଦମ ତମକୁ ଆଉ ରୋଷେଇ କରିବା ଘରେ ପଡ଼ିବନି, ତମ ସ୍ତ୍ରୀମାନେ କରିବେନି। ରୋଷେଇ କରିଦେବୁ, ଖାଇବାକୁ ଦେବୁ, ଜଳଖିଆ କରିଦେବୁ, ଖାଇବାକୁ ଦେବୁ, ପିଇବା ପାଣି ପରିବର୍ତ୍ତେ ମଦ ପୁରା ଦେବୁ। ଏ ଦେଶକୁ କାଙ୍ଗାଳ କରିବୁ ଆମେ ପଲିଟିକାଲ ଲୋକମାନେ। ଏ ଶସ୍ତା।
ସାର୍, ଆଉ ଗୋଟେ ଜିନିଷ, ସିଭିଲ କୋର୍ଟ ଲାଗୁ ହେବ, ବିଜେପି ଅଲରେଡ଼ି କହିସାରିଲାଣି। ଯେଉଁ ସିଭିଲ କୋର୍ଟ ହେଲେ, ଆପଣ ଜାଣିଥିବେ, ସିଭିଲ କୋର୍ଟ ହେଲେ ଯେଉଁ କର୍ଣ୍ଣାଟକ ପାଇଁ ସେ କହିଛି ଯେ ବିଜେପି ଆସିଲେ ଏହା କରିବ।
କିଏ କ'ଣ କରିବ ପରବା ନାହିଁ। ଭୋଟ 10 ତାରିଖ ଦିନ, 13 ତାରିଖରେ କାଉଣ୍ଟିଂ ହେବ। ଯେତେ ଯାହା କରୁ ନରେନ୍ଦ୍ର ମୋଦି, ଯେଉଁପରି ପାପ ସେ କରିଛି, ଆଉ ତାର ସ୍ଥାନ ନାହିଁ ଭାରତ ବର୍ଷରେ। ଯେଉଁଭଳିଆ ଅର୍ଥ ଲୁଟ୍ କରିଛି ସେ, ସବୁ ବନ୍ଦର ବିକ୍ରି କରି, ଏରୋଡ୍ରମ୍ ବିକ୍ରି କରି, ଶିଳ୍ପ ବିକ୍ରି କରି, ଜମି ବିକ୍ରି କରି, ତାର ଆଉ ରକ୍ଷା ନାହିଁ। ମୋଦି ଗନ୍, କଂଗ୍ରେସ କମିଂ।
ସାର୍।